ଆଜ୍ଞା ନମସ୍କାର। ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା, ଶିବ ଶମ୍ବୁ କହିଲେ କ'ଣ ପାଇଁ ସୁଖୀ ଲୋକମାନେ ଶାନ୍ତିରେ କ'ଣ ପାଇଁ ରୁହନ୍ତି ଭାଇ, ଆଉ ଦୁଃଖୀ ଲୋକମାନେ ଆହୁରି ଦୁଃଖରେ ରୁହନ୍ତି? ମାନେ ସୁଖୀ ଲୋକମାନେ ବି ଦୁଃଖରେ ରୁହନ୍ତି, ଦୁଃଖୀ ଲୋକମାନେ ବି ଦୁଃଖରେ ରୁହନ୍ତି। କ'ଣ ଏ କଥାର ମହତ୍ଵ? ଆଉ କିଛି ଦୁଃଖୀ ଲୋକ ସୁଖରେ ରୁହନ୍ତି, ଏ କଥାର ମହତ୍ଵ କ'ଣ? ଏ କଥାର ମାନେ କ'ଣ? ମାନେ ଆମେ ଆମ ଜୀବନରେ କିଛି ଏମିତି ଲୋକକୁ ଦେଖିଥିବା, ଆମ ପାଖ ପଡ଼ୋଶୀ ଲୋକମାନେ, ଯେଉଁମାନଙ୍କ ପାଖରେ ଟଙ୍କା ପଇସା ସବୁ କିଛି ଥାଇ, ସବୁକିଛି ଥିବା ସତ୍ତ୍ୱେ ବି ସେମାନେ ଜୀବନ ସାରା ଦୁଃଖ କଷ୍ଟ ଯନ୍ତ୍ରଣା ପାଆନ୍ତି। ସୁଖ ତାଙ୍କ ଜୀବନରେ ଥାଏ, କିନ୍ତୁ ସେମାନେ ସୁଖର ଉପଭୋଗ କରିପାରନ୍ତିନି। ସେମାନେ ନିଜ ଈର୍ଷାରେ ଜଳିଥାନ୍ତି ଆଉ ସୁଖକୁ କେବେ କେତେବେଳେ ବି ନିଜ ଜୀବନରେ ଜାଣିପାରନ୍ତିନି। କ'ଣ ପାଇଁ? ଆଉ କିଛି ଲୋକ ଆମ ପାଖ ଆଖରେ ଥାନ୍ତି, ତାଙ୍କ ଜୀବନରେ ଟଙ୍କା ପଇସାର ଅଭାବ ଲାଗି ରୁହେ। ଆଉ ସେମାନେ ଭାବନ୍ତି ଆମ ଜୀବନରେ ଟଙ୍କା ପଇସା ଅଭାବ ମାନେ ବହୁତ ବଡ଼ ଦୁଃଖ, ଏଗୁଡ଼ିକ ବହୁତ ବଡ଼ ଜିନିଷ, ଆଉ ସେମାନେ ଦୁଃଖରେ ରୁହନ୍ତି। ଆଉ କିଛି ତ ସେଇ ଟଙ୍କା ପଇସା ଅଭାବରେ ବି ମାନେ ବହୁତ ସୁଖରେ ରୁହନ୍ତି ଯେ ନାହିଁ, ତାଙ୍କର କିଛି ସେଥିରେ ଫରକ ପଡ଼େ ନା। ତ ଆପଣମାନେ ଭିଡ଼ିଓକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଆମ ସହିତ ଯୋଡ଼ି ଯାଆନ୍ତୁ, ଆମ ପରିବାରରେ ସାମିଲ ହୁଅନ୍ତୁ ଆଉ ଆମ ସହିତ ଯୋଡ଼ି ଏ କାହାଣୀକି ଶୁଣିବା ପାଇଁ, ଏ ସୁନ୍ଦର ଭିଡ଼ିଓକୁ ଶୁଣିବା ପାଇଁ ଆମ ସହିତ ସମର୍ଥବାନ ହୁଅନ୍ତୁ। ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଜାଣିବା ଏକ ବହୁତ ସୁନ୍ଦର ଛୋଟ କାହାଣୀ ମାଧ୍ୟମରେ। ବହୁତ ବଡ଼ ଗୋଟିଏ ସେଠ୍, ସେ ସଦାବେଳେ ଚାହୁଁଥିଲେ ଯେ ନିଜେ କେମିତି ଧନୀ ହେବେ। ଯଦି ପାଖ ପଡ଼ୋଶୀ କିଏ ଧନୀ ହେଇଯାଉଥିଲା, ତାଙ୍କ ମନରେ ଈର୍ଷା ଖେଳି ଯାଉଥିଲା। କିନ୍ତୁ ଏହା ସତ୍ତ୍ୱେ ବି, ଏହା ପରେ ବି ସେ ଭଗବାନଙ୍କର ଭକ୍ତି ଭଲ ଭାବରେ ଭଗବାନଙ୍କୁ ଭଲ ପାଉଥିଲେ, ଭଗବାନଙ୍କର ଭକ୍ତି କରୁଥିଲେ, ସଦାବେଳେ ଭଗବାନଙ୍କ ଚିନ୍ତନ କରୁଥିଲେ। ତ ଗୋଟିଏ ଦିନ ମହାଦେବ, ଯେଉଁ ଭଗବାନଙ୍କୁ ସେ ଡାକୁଥିଲେ ସଦାବେଳେ ଶିବକୁ, ତ ସେଇ ମହାଦେବ ଦେଖାଦେଲେ ଆଉ ଗୋଟେ ଘଣ୍ଟି ଦେଲେ। ସେ କ'ଣ ଘଣ୍ଟି ନା, ୟାର କୌଣସି ମନରେ ଆଶା ଥିଲା ଯେ ଭଗବାନ, ମୁଁ ଯାହା ଭାବିବି ତତ୍କ୍ଷଣେ ମୋର ସେ ସବୁ ଜିନିଷ ପୂରଣ ହେଇଯିବ। ତ ମହାଦେବ ତାକୁ ସେ ଘଣ୍ଟି ଦେଲେ, କିନ୍ତୁ କହିଲେ, ତମେ ଯାହା ଭାବିବ ତତ୍କ୍ଷଣାତ ପୂରଣ ହେଇଯିବ, କିନ୍ତୁ ତୁମ ପଡ଼ୋଶୀର ଦୁଇ ଗୁଣ ହେଇଯିବ। କ'ଣ କଥାକୁ ଭଲ ଭାବରେ ମନେ ରଖୁଥିବେ ଆପଣମାନେ। ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ କୁହାଯାଇଥିବା କଥା ଆପଣଙ୍କ ଜୀବନର ବହୁତ କାମରେ ଆସିବ। ତ ଏକଥା ଶୁଣିଲା ପରେ, ଏକଥା ଜାଣିଲା ପରେ ସେ ସେଠ୍ ଭଗବାନ ଶିବଙ୍କ ପାଖରୁ ସିନା ଘଣ୍ଟା ଗୋଟେ ପୁରସ୍କାର ପାଇଲା ଯେ ଘଣ୍ଟି ବଜେଇବା ମାତ୍ରେ ବା ଯେ ଘଣ୍ଟିର ଶବ୍ଦ ମାତ୍ରକେ ତାର ଭାବନା ସତ ହବ, କିନ୍ତୁ ଘଣ୍ଟିର ବ୍ୟବହାର କୌଣସି ଦିନ କରୁନଥିଲା। କାହିଁକି ନା ତାକୁ କାଳେ ଡର ଥିଲା ଯେ କାଳେ ମୋ ପାଖ ପଡ଼ୋଶୀ ମୋଠୁ ବେଶୀ ଧନୀ ହେଇଯିବ। ଆଜିକାଲି ଆମ ଦୁନିଆରେ ବି ଏମିତି ହୁଏ ଆଜ୍ଞା। ଆମ ପାଖ ପଡ଼ୋଶୀ, ଆପଣମାନଙ୍କର ବି ପାଖ ପଡ଼ୋଶୀ, ଯଦି ଆମେ କାହା ପାଖରୁ ଟିକେ ଧନୀ ଅଛୁ, ଯଦି ଆମ ପାଖରୁ ଆଉ କିଏ ଧନୀ ବାହାରି ପଡ଼େ, ଆମକୁ ଟିକେ ଈର୍ଷା ଲାଗେ, ଆମକୁ ଟିକେ ଖରାପ ଲାଗେ, କାହିଁକି ନା ସେ କାଳେ ଆମଠୁ ଅତ୍ୟଧିକ ଧନୀ ହେଇଯିବ। ତ ଆମକୁ ଖରାପ ଲାଗେ, କାହିଁକି ନା ଏମିତି ଈର୍ଷାବାନ ଲୋକ ଆଜିକାଲି ଅଛନ୍ତି, ଯେଉଁମାନଙ୍କୁ ଏମିତି ଖରାପ ଲାଗେ ଯେ ସେ କାଳେ ଆଗକୁ ବଢ଼ି ଯାଉଛି, ମୁଁ କ'ଣ ପାଇଁ ବଢ଼ୁନି, ମୁଁ କ'ଣ ପାଇଁ ଆଗକୁ ବଢ଼ି ପାରିବିନି। ତ ସେ ସେଠ୍ ସେମିତି କାହାରିକି ବଢ଼ିବାକୁ ଦେବନି, ସେଇଥିପାଇଁ ନିଜେ ମଧ୍ୟ ସେ ଯେଉଁ ଭଗବାନଙ୍କର ଯେଉଁ ବରଦାନର ଫାଇଦା ଉଠେଇଲାନି। ସମୟ ଏମିତି ବିତି ଚାଲେ, ଘରେ ଅଭାବ ଅନାଟନ ସେଠର ଦେଖାଦିଏ। ସେଠ୍ କିଛି କାମ ପାଇଁ ବାହାରକୁ ବ୍ୟବସାୟ ପାଇଁ ଯାଆନ୍ତି। ମାସେ 2 ମାସ ବ୍ୟବସାୟ ପାଇଁ ବାହାରକୁ ଯେତେବେଳେ ଯାଇଥାନ୍ତି, ତାଙ୍କ ସ୍ତ୍ରୀ ଘରେ ଥରେ କ'ଣ କଥା ପାଇଁ ଭାବୁ ଭାବୁ ଝାଡ଼ୁ ମାରୁଥିଲେ, ତ ସେ ଘଣ୍ଟାଟି ହାତରେ ପଡ଼ିଗଲା। ସେ ଘଣ୍ଟାଟି ଟିକେ ହଲିଗଲା। ତ ତାଙ୍କ ସେତେବେଳେ ଭାବୁଥିଲେ ଟଙ୍କା କଥା। ସେ ଟଙ୍କା କଥା ଭାବୁ ଭାବୁ ସେ ଘଣ୍ଟାର ଯେମିତି ଶବ୍ଦ ବାହାରିଲା, ତ ସେ ଟଙ୍କା ତାଙ୍କ ପାଖରେ ତତ୍କ୍ଷଣାତ ପହଞ୍ଚିଗଲା। ତ ତାଙ୍କ ସ୍ତ୍ରୀ ବହୁତ ଖୁସି ହେଇଗଲେ। ସେ ଭାବିଲେ, ଏ ତ ଚମତ୍କାର ଏ ଜିନିଷ। ସେ ପ୍ରତିଦିନ ତାକୁ ବହୁତ ବହୁତ ସମୟ ବଜିଲା, ବହୁତ କଥା ଭାବିଲେ।
ବହୁତ ଟଙ୍କା କଥା ଭାବି ସେ ଧୀରେ ଧୀରେ ଉନ୍ନତି ହେବାକୁ ଲାଗିଲେ। କିନ୍ତୁ ଏହାର ପ୍ରଭାବ ତାଙ୍କ ଗାଁ ସାହି ପଡ଼ିଶା ଉପରେ ପଡ଼ୁଥିଲା ଆଉ ତାଙ୍କ ପାଖ ପଡ଼ୋଶୀ ସମସ୍ତେ ଧନୀ ହେବାକୁ ଲାଗିଲେ, ତାଙ୍କଠୁ ଦୁଇ ଗୁଣ ଧନୀ ହେଲେ। ଏମିତି ସବୁଦିନ ବିତି ଚାଲିଗଲା। ଯେତେବେଳେ ତାଙ୍କ ଗାଁ ସାରା ସମସ୍ତେ ବହୁତ ଧନୀ ହେଇଗଲେ ଆଉ ସେଠଙ୍କ ଘରେ ଟଙ୍କା ପଇସା ସବୁ ଅଭାବ ଦୂର ହେଇଗଲା। କିଛି ଦିନ ପରେ ଯେତେବେଳେ ସେଠ ଗାଁକୁ ଫେରନ୍ତି, ଗାଁର ନକ୍ସା ଆଉ ଗାଁର ଯେମିତି ମାନେ ନଜରା ବଦଳି ଯାଇଛି। ତ ସେଠ କୁହନ୍ତି, କ'ଣ ହେଲା ରେ, 2 ମାସରେ କ'ଣ ସମସ୍ତେ ଧନୀ ହେଇଗଲେ? ମୋ ସ୍ତ୍ରୀ ଆଉ ସେ ଘଣ୍ଟାକୁ ୟୁଜ୍ କରିଦେଇନି ତ? ତ ସେଠ ଆସି ଯେତେବେଳେ ଦେଖନ୍ତି, ପଚାରନ୍ତି, ତ ତାଙ୍କ ସ୍ତ୍ରୀ ସବୁ ସତ କଥା କହିଦିଅନ୍ତି। ସେଠ ମୁଣ୍ଡରେ ହାତ ଦେଇ ପାଗଳ ପରି ହୁଅନ୍ତି ନା, ତୁ ପାଗିଳି, କ'ଣ କଲୁ? ମୋତେ ଦେଇଥିଲେ ମହାଦେବ ଶିବ ଶମ୍ଭୁ ବରଦାନ, ତ ତୁ ସମସ୍ତଙ୍କୁ ଧନୀ କରିଦେଲୁ। ତ ଏକଥାକୁ ସେ ଦେଖନ୍ତି ସମସ୍ତଙ୍କୁ ଲକ୍ଷ୍ୟ କରି ଯେ ସମସ୍ତେ ସୁଖ ଶାନ୍ତିରେ ବଞ୍ଚୁଛନ୍ତି। ସେଠଙ୍କ ଆଖିରେ ଯାଏନି। ସେଠ ଭାବନ୍ତି ଯେ ମୁଁ କ'ଣ କରିବି? ମୋତେ ତ ଭଗବାନ ଶିବ ଶମ୍ଭୁ ଦେଇଥିଲେ, ଯଦି ମୁଁ ଏକା ଧନୀ ହେଇ ରହିବି ତାହେଲେ ଭଲ ହେଇଥାନ୍ତା। ସମସ୍ତେ ଧନୀ ଯଦି ହେଇଯିବେ ତାହେଲେ ତ ବହୁତ ଅଡ଼ୁଆ କଥା ହେଇଯିବ। ସେଠ କହିଲେ, ଠିକ୍ ଅଛି, ସମସ୍ତେ ଧନୀ ହେଇଛନ୍ତି ନା, ମୁଁ ଗୋଟେ କାମ କରିବି, ମୋର ଯାହା ହବ ସେମାନଙ୍କର ଦୁଇ ଗୁଣ ହବ। ସେ କ'ଣ କଲେ କି, ସେ କହିଲେ, ମୋର ଗୋଟେ ଆଖି ଫୁଟିଯାଉ। ଆଉ ସମସ୍ତଙ୍କର ଯେତେବେଳେ ୟାଙ୍କର ଗୋଟେ ଫୁଟିଲା, ସମସ୍ତଙ୍କର ଦୁଇଟି ଲେଖା ଆଖି ଫୁଟିଗଲା। ସେ କହିଲେ, ମୋ ଘର ଆଗରେ ଦୁଆର ମୁହଁରେ ଗୋଟିଏ କୂଅ ହେଇଯାଉ। ସମସ୍ତଙ୍କ ଘର ଆଗ ଦୁଆର ମୁହଁରେ ଦୁଇଟି ଲେଖା କୂଅ ହେଇଗଲା, ବହୁତ ବଡ଼ ବଡ଼ କୂଅ। ତ ସେମାନେ ପ୍ରଥମରୁ ତ ଅନ୍ଧ ଥିଲେ, ସେ କୂଅରେ ପଡ଼ିଗଲେ, ନିଜ ମୃତ୍ୟୁବରଣ କଲେ। ତ ଏକଥାକୁ ଶିବଶମ୍ଭୁ ଦେଖିପାରୁଥିଲେ। ସେ କିଛି ସମୟ ପରେ ଆବିର୍ଭାବ ହେଲେ ଆଉ ସେ ଯେଉଁ ସେଠଙ୍କ ପାଖରୁ କିଛି ଦିନ ପରେ ସେ ଘଣ୍ଟ ମାନେ ଘଣ୍ଟାଟିକୁ ନେଇନେଲେ। ଆଉ ନେଇନେଲା ପରେ ସେଠକୁ କହିଲେ, ତମେ ଯେଉଁ କର୍ମ କରିଛ, ମୁଁ ସମସ୍ତଙ୍କୁ ସେଥିରୁ ମୁକ୍ତି କରିଦେଇଛି, ସମସ୍ତଙ୍କୁ ଠିକ୍ କରିଦେଇଛି। ଯେଉଁ ସମସ୍ତଙ୍କୁ ଅନ୍ଧ କରିଦେଇଥିଲ, ସମସ୍ତଙ୍କୁ ଘର ସାମ୍ନାରେ କୂଅ ଖୋଲି ଦେଇଥିଲ, ମୁଁ ସମସ୍ତଙ୍କୁ ମୁକ୍ତ କରିଦେଇଛି। କିନ୍ତୁ ତୁମର ଗୋଟେ ଆଖି ଅନ୍ଧ ରହିବ ଆଉ ତୁମ ଘର ଆଗରେ ଗୋଟିଏ କୂଅ ରହିବ। ତୁମେ ଜୀବନ ସାରା ଭାବି ଭାବି ବିତି ଦେଇଥିଲ ଯେ ମୁଁ ଯଦି ଘଣ୍ଟି ବଜେଇବି, କାଳେ ସମସ୍ତେ ମୋ ଘଣ୍ଟିରେ ସେମାନେ ବି ଧନୀ ହେଇଯିବେ, ସେଇଥିପାଇଁ ସେଇ ଈର୍ଷାରେ ବଜାଉନଥିଲ। ଆଉ ଯଦି ତୁମ ସ୍ତ୍ରୀ ଭୁଲବଶତଃ ବଜେଇ ସମସ୍ତଙ୍କ ଜୀବନରେ ଖୁସି ଆଣିଦେଇଛି, ତୁମେ ଚାହୁଁଛ ସେ ଖୁସିକି ଛଡ଼େଇ ନେବା ପାଇଁ। ତୁମେ ଚାହୁଁଛ ତୁମେ କେବଳ ଧନୀ ହେଇଥାନ୍ତ, ଆଉ କେହି ଧନୀ ହେଇନଥାନ୍ତେ। ଆମ ଜୀବନରେ ଏସବୁ ଏମିତି ପ୍ରକାର ଲୋକ ଦେଖାଯାଆନ୍ତି ଭାଇ, ସେମାନେ ଚାହାନ୍ତି ଧନ କେବଳ ତାଙ୍କ ପାଖରେ ଥାଉ। ଆଉ ସତ୍ ରାସ୍ତାରେ କମାଯାଇଥିବା ଧନ ସବୁଦିନ ସବୁଦିନ ସେ ଲୋକ ପାଖରେ ରୁହେ। ଯଦି ଅସତ୍ ରାସ୍ତାରେ କମିଥିବ, ତାହେଲେ ସେ ଧନ, ସେ ଟଙ୍କା, ସେ ପଇସା କିଛି ରହିବନି। ଦେବତା ତାଙ୍କ ଉପରେ ଖୁସି ହୁଅନ୍ତି ଯେ ସତ୍ ରାସ୍ତାରେ ଇନକମ୍ କରିଥାଏ, ଯେ ସତ ରାସ୍ତାକୁ ଆପଣେଇଥାଏ। ସବୁ ଦେବାଦେବୀ ସମସ୍ତେ ତାଙ୍କରି ଉପରେ ଖୁସି ହୁଅନ୍ତି ଯେ ଠିକ ରାସ୍ତାରେ ଚାଲିଥାଏ। ଯିଏ ଅସତ୍ ରାସ୍ତାରେ ଚାଲିଥାଏ, ତା ଉପରେ ନୁହେଁ। ତ ଶିବ ଶମ୍ଭୁ ତାଙ୍କ ପାଖରୁ ସେ ଘଣ୍ଟା ଘୁରେଇ ଆଣିଲେ ଆଉ ନେଇ ପଳିଗଲେ। ମୁଁ ଆଉ ଗୋଟେ ଛୋଟିଆ କଥା କହୁଛି ଆପଣମାନଙ୍କୁ, ଆପଣମାନେ ମନେ ରଖିବେ। ଗୋଟିଏ ଋଷି ଗୋଟେ ଗଛ ମୂଳରେ, ଆମ୍ବ ଗଛ ମୂଳରେ ବସିଥିଲେ। କିଛି ପିଲା ଲୋକ ଆସିଲେ, ଆମ୍ବ ଗଛକୁ ଟେକା ମାରିଲେ। ଆମ୍ବ ଗଛଟି ଯେମିତି ଟେକା ମାରିଲେ, କିଛି ପାଚିଲା ଆମ୍ବ ଗଳି ପଡ଼ିଲା। ଗୋଟିଏ ଟେକା ଯାଇ ବାଜିଲା ଋଷିଙ୍କ ମୁଣ୍ଡରେ। ଋଷି କାନ୍ଦିବାକୁ ଲାଗିଲେ। ଯେତେବେଳେ ଋଷି କାନ୍ଦିବାକୁ ଲାଗିଲେ, ତ ପିଲାମାନେ ଡରରେ ଦୌଡ଼ି ପଡ଼ିଗଲେ। ଋଷି ତାଙ୍କ ପାଖକୁ ଡାକିଲେ ଆଉ କହିଲେ, ପିଲାମାନେ, ମୁଁ କାନ୍ଦୁଛି କ'ଣ ପାଇଁ? ତମେ ସେଇଥିପାଇଁ ଡରେ ପଡ଼ିଗଲ ନା କ'ଣ? ନା, ହଁ, ଆପଣଙ୍କ ମୁଣ୍ଡରେ ଟେକା ଭେଟିଗଲା, କ୍ଷତ ହେଇଗଲା, କାଳେ ଆପଣ ରାଗିବେ, ସେଇଥିପାଇଁ ଆମେ ପଡ଼ିଗଲୁ। ନା ନା, ତମେ ତ ଗଛକୁ ଟେକା ଫାମ୍ପୁଡ଼ିଲ, ଗଛ ତମକୁ ଆମ୍ବ ଦେଲା। ମୁଁ ମୋତେ ଯେଉଁ ମୋ ମୁଣ୍ଡରେ ଟେକା ଫାମ୍ପୁଡ଼ିଲ, ମୋ ପାଖରେ ଦେବା ପାଇଁ କିଛି ନାହିଁ। ଖାଲି ଆମର ଚିନ୍ତାଧାରାର ପରିବର୍ତ୍ତନ କରିବାର ଅଛି। ହଁ ଆଜ୍ଞା, ଖାଲି ଆମର ଚିନ୍ତାଧାରା ଆଉ ବ୍ୟବହାର ପରିବର୍ତ୍ତନ କରିବାର ଅଛି। ଆରେ ଭାଇ, ଏ ଦୁନିଆରେ ସବୁ ଲୋକ ଯଦି ଖୁସିରେ ରହିବେ, ଆ ଭଉଣୀ, ଏଇ କଥାକୁ ଭଲ ଭାବରେ ଆମେ ଜାଣି ରଖିବା ଦରକାର ଯେ ଆଜିକାଲି ଦୁନିଆରେ ଯଦି ଆମ ପାଖ ପଡ଼ୋଶୀ, ଏ ଦୁନିଆରେ ସମସ୍ତେ ଯଦି ଖୁସିରେ ରହିବେ, ତାହେଲେ ଆମ ଜୀବନ ବି ମଧ୍ୟ ଖୁସିରେ ରହିବେ। ଆମେ ଯଦି ଜଗତର କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଜଗତର ଶାନ୍ତି ପାଇଁ ଭଗବାନଙ୍କୁ ଡାକିବା, ଜଗତର ଧନୀ ସମସ୍ତଙ୍କ ପରିବାର ସୁଖ ଶାନ୍ତି ପାଇଁ ଡାକିବା, ସମସ୍ତେ ଶାନ୍ତିରେ ଥାନ୍ତୁ, ସମସ୍ତେ ସୁଖରେ ଥାନ୍ତୁ, ସମସ୍ତଙ୍କ ଘର ଭରପୁର ହେଇଯାଉ, ସମସ୍ତଙ୍କ ଘରେ ଖୁସି ଆସୁ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ବିତାନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଯଦି ଏଇ କଥା ଭଗବାନଙ୍କ ପାଖରେ କହିବା, ତାହେଲେ ବୋଧେ ଆମ ଘର ବହୁତ ସୁନ୍ଦର ଭାବରେ ରହିବ। ଯଦି ଆମେ କହିବା, ଭଗବାନ ସମସ୍ତଙ୍କ ଘରେ ଅସୁବିଧା ହଉ, ସମସ୍ତଙ୍କ ଘରେ ଅଡ଼ୁଆ ହଉ, ଖାଲି ଆମ ଘରେ ଭଲରେ ଆମେ ରୁହେ, ବୋଧେ ଏଟା ବହୁତ ବଡ଼ ଅନ୍ୟାୟ ହେବ। ତ ସେ ସେଟ୍ ଆପଣମାନେ ଜାଣିପାରୁଥିବେ ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲାବେଳେ ବା କୌଣସି କଥା କହିଲା ବେଳେ ବା କୌଣସି ବରଦାନ ମାଗିଲା ବେଳେ ଆମେ ଯଦି ଅନ୍ୟ ପାଇଁ ମାଗିଥାଉ, ଭଗବାନ ଖୁସି ହେଇ ଆମ ନିଜ ପାଇଁ ଦେଇ ଦେଇଥାନ୍ତି। ଆମେ ଯଦି ଜଗତର ମଙ୍ଗଳ ସାଧନ କରିଥାଉ, ଭଗବାନ ଆମର ମଙ୍ଗଳ ସାଧନ କରିଥାନ୍ତି। ତ ଏକ ସୁନ୍ଦର କଥାକୁ ଆପଣମାନେ ଭଲ ଭାବରେ ମନେ ରଖିବେ ଆଉ ଆପଣମାନଙ୍କ ଜୀବନରେ ଉତାରିବା ପାଇଁ ଭଲ ଭାବରେ ଚେଷ୍ଟା କରିବେ। ଧନ୍ୟବାଦ।